ଦେଖନ୍ତୁ, ଯେଉଁଭଳି ଭାବରେ ରାଜ୍ୟରେ ବେରୋଜଗାରମାନଙ୍କ ସଂଖ୍ୟା ବଢ଼ି ଚାଲିଛି ଏବଂ ଆପଣ ଯଦି ଲକ୍ଷ୍ୟ କରିବେ କି ଯେତେ ଜେଇ କନିଷ୍ଠ ଯନ୍ତ୍ରୀମାନଙ୍କ ଯେଉଁ ପଦ ଫାଙ୍କା ପଡ଼ିଛି, ଆମ ପାଖରେ ଯାହା ଖବର ପାଖାପାଖି 2500ରୁ ଅଧିକା ଇଞ୍ଜିନିୟର ପଦବୀ ରାଜ୍ୟରେ ଫାଙ୍କା ପଡ଼ିଛି ସରକାରୀ ଚାକିରି। କିନ୍ତୁ ରାଜ୍ୟରେ ମେଧାବୀମାନେ ବେକାର ହେଇକି ବେରୋଜଗାର ହେଇ ବୁଲୁଛନ୍ତି, ସରକାରଙ୍କର ନିଷ୍ଠା ନାହିଁ, ସରକାର ଚାକିରି କାଢ଼ୁନାହାନ୍ତି କି ଚାକିରି ଦେଉନାହାନ୍ତି। ବିଭିନ୍ନ ସରକାରୀ ଦପ୍ତରକୁ ଯିବା ପରେ ସରକାରଙ୍କ ପାଖରେ ଦାବି ଉପସ୍ଥାପନା କଲା ପରେ ଆମେ ହୃଦବୋଧ କଲୁ। ଯେତେବେଳେ ସରକାର ନ ଶୁଣିଲେ ଆମେ ମାନ୍ୟବର ବିଧାୟକ ବିରୋଧ ବିଧାୟକ ଦଳ ନେତା ନରସିଂହ ମିଶ୍ର ସାର୍ଙ୍କ ପାଖକୁ ଆସିଲୁ କି ଆପଣ ଆମର ଯେଉଁ ଦାବି ଅଛି ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ଏହାକୁ ବିଧାନସଭାରେ ଉଠାନ୍ତୁ। ଏବଂ ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ କି ଯଦି ବିଧାନସଭା ଚାଲେ ତାହେଲେ ଏ ପ୍ରସଙ୍ଗ ମଧ୍ୟ ବିଧାନସଭାରେ ଉଠାଇବା ପାଇଁ। ଆପଣ ଦେଖିବେ ରାଜ୍ୟରେ ଯେଉଁଭଳି ଭାବରେ ପଦ ଫାଙ୍କା ପଡ଼ିଛି, କିନ୍ତୁ ସରକାର ନୂଆ ପିଲାଙ୍କୁ ନ ନେଇ ମେଧାବୀ ଛାତ୍ରମାନଙ୍କୁ ଚାକିରି ନ ଦେଇ ଯେଉଁଭଳି ଭାବରେ ପୁନଃ ଥଇଥାନ କରୁଛନ୍ତି ଅବସର ପରେ ଲୋକମାନଙ୍କୁ, ଯେଉଁ ପୁରୁଣା କର୍ମଚାରୀମାନେ ଅଛନ୍ତି, ଇଞ୍ଜିନିୟରମାନେ ଅଛନ୍ତି, ଯେଉଁମାନେ କରପସନରେ ଲିପ୍ତ, ଯେଉଁମାନେ ଦୁର୍ନୀତିଗ୍ରସ୍ତ, ମାନେ ବାରମ୍ବାର ଦୁର୍ନୀତି କରି ଧରା ପଡ଼ିଛନ୍ତି, ସେମାନଙ୍କୁ ମଧ୍ୟ ପୁନଃ ଥଇଥାନ କରାଯାଉଛି। କିନ୍ତୁ ଯେଉଁମାନେ ମେଧାବୀମାନେ ଅଛନ୍ତି ସେମାନଙ୍କୁ ଚାକିରି ଦିଆଯାଉ ନାହିଁ। ଆମେ ଦାବି କରୁଛୁ କି ତୁରନ୍ତ ସରକାରୀ ସ୍ତରରେ ଯେତେ କନିଷ୍ଠ ଯନ୍ତ୍ରୀ ପଦ ଫାଙ୍କା ଅଛି ସମସ୍ତ ପୂରଣ କରାଯାଉ, ପିଲାଙ୍କୁ ଚାକିରି ଦିଆଯାଉ। ଯଦି ଏହା ନ ହୁଏ ତାହେଲେ ଆଗାମୀ ଦିନରେ ରାଜ୍ୟ ଏକ ବିରାଟ ଛାତ୍ର ଆନ୍ଦୋଳନ ଦେଖିବ। ନରସିଂହ ମିଶ୍ର ସାର୍ଙ୍କୁ ଆମେ ଅନୁରୋଧ କଲୁ, ଆମର ଯେଉଁ କଥା ଅଛି, ଆମର ଯେଉଁ ଦାବି ଅଛି କି କେଉଁଭଳି ଭାବରେ ଛାତ୍ରମାନଙ୍କୁ ହଇରାଣ ହରକତ କରାଯାଉଛି, ମେଧାବୀମାନଙ୍କୁ ଅଣଦେଖା କରାଯାଉଛି ଏବଂ ଚାକିରି ବାହାର କରାଯାଉ, ଆପଣ ଏ ପ୍ରସଙ୍ଗରେ ବିଧାନସଭାରେ ଉଠାନ୍ତୁ। ଦେଖନ୍ତୁ, ଏ ସରକାର ଯଦି ଆମେ ଏ ସରକାରଙ୍କୁ ଦେଖିବେ, ଏ ସରକାରଙ୍କୁ ରୋବୋଟ ଚଲାଉଛନ୍ତି, ଏ ସରକାରଙ୍କୁ ମଣିଷ ଚଲାଉନାହାନ୍ତି। ଯଦି ତାଙ୍କ ନଜରରେ ପଡ଼ନ୍ତା ରାଜ୍ୟରେ ଲକ୍ଷ ଲକ୍ଷ ବେରୋଜଗାର ଯୁବକ ପାଠ ପଢ଼ି ସାରିଲା ପରେ ଇଞ୍ଜିନିୟରିଂ ଡିଗ୍ରୀ ଧରିଲା ପରେ ରାଜରାସ୍ତାରେ ବୁଲୁଛନ୍ତି, ଚାକିରି ପାଉନାହାନ୍ତି, ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, ତାଙ୍କର ହୃଦବୋଧ ହୁଅନ୍ତା, ସେ କଥା ମଧ୍ୟ ବିଧାନସଭାରେ ଆଲୋଚନା କରନ୍ତେ, ଛାତ୍ରଛାତ୍ରୀମାନଙ୍କୁ ନ୍ୟାୟ ଦିଅନ୍ତେ। କେଉଁଠି ନା କେଉଁଠି ସରକାରଙ୍କର ସେଥିରେ ନିଘା ନାହିଁ। ସରକାର ଚାହୁଁନାହାନ୍ତି ରାଜ୍ୟରେ ଛାତ୍ରମାନଙ୍କର କିଛି ସ୍ୱାର୍ଥ ପୂରଣ ହେଉ, ରାଜ୍ୟରେ ଛାତ୍ରମାନେ କେମିତି ଚାକିରି ପାଆନ୍ତୁ, କେଉଁଭଳି ଭାବରେ ଲୁଟ୍ କରିହେବ, କେଉଁଭଳି ଭାବରେ ଦୁର୍ନୀତି କରିହେବ, ସିଏ ସେଇଭଳି ଢଙ୍ଗରେ ତାଙ୍କ ଶାସନ ଚଲେଇଛନ୍ତି। ସିଏ ଛାତ୍ରମାନଙ୍କର ସ୍ୱାର୍ଥକୁ ଦୃଷ୍ଟି ଦେବା ସେ ବିଲକୁଲ ଏବେ ନୁହେଁ, 24 ବର୍ଷ ହେଇଯିବ ସେ କେବେ ଦୃଷ୍ଟି ଦେଇନାହାନ୍ତି। ଆପଣ ଦେଖିବେ 14 ବର୍ଷ ହେବ ୱାର୍କସ ଡିପାର୍ଟମେଣ୍ଟରେ ଜେଇ ପଦବୀ ବାହାରିନି, ଲାଷ୍ଟ 2014 ମସିହାରେ ବାହାରିଥିଲା। ଆପଣ ସେଥିରୁ ଚିନ୍ତା କରନ୍ତୁ, 10 ବର୍ଷ ହେବ ବାହାରିନି, ଆପଣ ସେଥିରୁ ଚିନ୍ତା କରନ୍ତୁ କି କେଉଁଭଳି ଭାବରେ ସରକାର ଚାଲିଛି।